ନମସ୍କାର ବନ୍ଧୁଗଣ। ମଣିଷ ଜୀବନରେ ଭଲ ମନ୍ଦ ବା ସୁଖ ଦୁଃଖ ସବୁବେଳେ ଲାଗି ରହିଥାଏ। ତେବେ ଏସବୁ ଘଟିବା ପୂର୍ବରୁ ପ୍ରକୃତିରୁ କିଛି ସଂକେତ ମିଳିଥାଏ, ଯାହା ବିଷୟରେ ଶାସ୍ତ୍ରରେ କିଛି ସଂକେତମାନ ବିଷୟରେ କୁହାଯାଇଛି, ଯାହାଦ୍ୱାରା ଜୀବନରେ ଘଟିବାକୁ ଥିବା ଶୁଭ ଅଶୁଭ ସଂକେତ ବିଷୟରେ ଜାଣିହୁଏ। ତେବେ ଆସନ୍ତୁ ଜାଣିବା ବିସ୍ତାର ଭାବେ। ଘରେ ଲାଗିଥିବା ଘଣ୍ଟା ଯଦି ବାରମ୍ବାର ଖରାପ ହୁଏ ବା ଘଣ୍ଟାରେ କାଚ ଭାଙ୍ଗିଯାଏ, ଏହା ଶୁଭ ହେବା ସହ ପରିବାର ପ୍ରତି ବିପଦ ପଡ଼ିବାର ସଂକେତ ମିଳିଥାଏ। ରୋଷେଇ ଘରେ ରଖାଯାଇଥିବା କାଚ ପାତ୍ର ଯଦି ଗୋଟେ ପରେ ଗୋଟେ ଭାଙ୍ଗିବାକୁ ଲାଗେ, ତେବେ ଏହା ବଡ଼ ଆର୍ଥିକ ସଙ୍କଟ ପଡ଼ିବାର ସଂକେତ ହୋଇଥାଏ। ଯଦି ଘରେ ହେଉଥିବା ଶୁଭ କାର୍ଯ୍ୟରେ ବାଧା ଆସୁଥାଏ, ତେବେ ପରିବାର ପ୍ରତି ବିପଦର ସଂକେତ ହୋଇଥାଏ। ଘର ଉପରେ ଅଚାନକ ପକ୍ଷୀ କିଛି ହାଡ଼ ଖଣ୍ଡ ପକାଏ, ତେବେ ଏହା କିଛି ଅଶୁଭ ସମାଚାର ମିଳିବାର ସଂକେତ ହୋଇଥାଏ। କ୍ଷୀର ଗରମ କରିବା ସମୟରେ ବାରମ୍ବାର ଉତୁରି ତଳେ ପଡ଼ିଥାଏ, ତେବେ ଅଶୁଭ ସଂକେତ ହୋଇଥାଏ। ଯଦି ଘରର ଛାତ ବା କାନ୍ଥରୁ ପ୍ଲାଷ୍ଟର ଛାଡେ, ତାହା ଅଶୁଭ ହେବାର ସଂକେତ ହୋଇଥାଏ। କୁକୁର ବିନା କାରଣରେ ଭୁକିବାର ଦେଖନ୍ତି, ଘରର ସଦସ୍ୟଙ୍କ ଉପରେ ବିପତ୍ତି ପଡ଼ିବାର ସୂଚନା ମିଳିଥାଏ। ନିଜେ ପିନ୍ଧୁଥିବା ବସ୍ତ୍ରରେ ତୁଳା ଲାଗିବାର ଦେଖନ୍ତି, ଶୁଭ ହେବା ସହ ଭଲ ଖବର ସୂଚନା ଦେଇଥାଏ। ଚାବି ଗୁଛାରେ ବାରମ୍ବାର ଜଙ୍କ ଲାଗିଲେ ସମ୍ପର୍କୀୟଙ୍କ ଠାରୁ ଜିନିଷ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ଘରେ ଯଦି ଅଚାନକ ମୂଷାଙ୍କ ସଂଖ୍ୟା ବୃଦ୍ଧି ହୁଏ, ତେବେ ପରିବାରରେ ବିପଦ ଆସିବାର ସୂଚନା ଦେଇଥାଏ। ଯଦି ବହୁତ ଚେଷ୍ଟା ପରେ କାର୍ଯ୍ୟ ସଫଳ ହୋଇପାରେ ନାହିଁ, ତେବେ ଧନ ହାନି ହେବାର ସଂକେତ ହୋଇଥାଏ। ପେଟ ଜନିତ ସମସ୍ୟା ଦେଖାଯାଏ, ତେବେ ଆକସ୍ମିକ ଦୁର୍ଘଟଣା ହେବାର ସୂଚନା ହୋଇଥାଏ। ମୁହଁରୁ ଅଧିକ ଲାଳ ଅଧିକ ଉତ୍ପନ୍ନ ହେଲେ ଆଗାମୀ ସମୟରେ ଆଇନ ଜନିତ ସମସ୍ୟା ଓ ଧନ ହାନିର ସୂଚନା ମିଳିଥାଏ। ଧଳା ରଙ୍ଗର ପ୍ରଜାପତି ଉଡୁଥିବାର ଦେଖିଲେ ଭଲ ସମୟ ଆସିବାର ସଂକେତ ଦେଇଥାଏ। ଯଦି ଛୋଟ ବୁଢିଆଣୀ ମୁଣ୍ଡ ଉପରେ ପଡେ, ଧନ ପ୍ରାପ୍ତିର ସୂଚନା ଦେଇଥାଏ। କୌଣସି ପକ୍ଷୀ ଘର ଉପରେ ମରି ପଡିଥିବାର ଦେଖନ୍ତି, ଭୂତ ଘରକୁ ପ୍ରବେଶ କରିବାର ସୂଚନା ହୋଇଥାଏ। କଳା ପିମ୍ପୁଡି ସମୂହ ଭାବରେ ବୁଲୁଥିବାର ଦେଖନ୍ତି, ତେବେ ଘରେ ବିବାଦ ଦେଖାଯାଏ। ଅନ୍ଧାର ବା ରାତି ସମୟରେ ଝାଡୁ ଘରେ ଲଗାଇବା ଅଶୁଭ ହୋଇଥାଏ। ଶିବଲିଙ୍ଗ ଉପରେ ସାପ ଗୁଡାଇ ହୋଇଥିବାର ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୌଣସି ସାପ ଗୃହ ଉପରେ ଚଢୁଥିବାର ଦେଖିଲେ ଭଲ ସମୟର ସୂଚନା ଦେଇଥାଏ। ଯଦି ରାସ୍ତାରେ ଯିବା ସମୟରେ ପଇସା ମିଳିଥାଏ, ତେବେ ଅଶୁଭ ହେବା ସହ କାର୍ଯ୍ୟରେ ବିଳମ୍ବ ହେବାର ସୂଚନା ଦେଇଥାଏ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।